Welcome back to my channel Swadesh Vlogs. ତ ଏବେ ହେଇଛି ଟାଇମ୍ ପାଖାପାଖି 8ଟା 58। ଏବେ ଷ୍ଟାର୍ଟ ହେଇଗଲା ଆମର ଏବେ ବୁଲାବୁଲି। ତ ଆମେ ଆଜି ଆସି ପହଞ୍ଚି ଯାଇଛୁ ମୁମ୍ବାଇରେ। ବହୁତ ଦିନ ହେଲା ମୁମ୍ବାଇରେ ଥିଲି, ତ 5 ଦିନ ଖଣ୍ଡେ ମୁମ୍ବାଇରେ ଥିଲି। ତ ସାଙ୍ଗ ଫାଙ୍ଗ ସହିତ ସବୁ ବୁଲାବୁଲି କରିବାକୁ ଯାଉଛି। ଆଉ ଆମ ପ୍ରସଦିତି ଭାଇ ଆଠଗଡ଼ ଓଡ଼ିଆ, ଓକେ। ଆଉ ଅମିତ ଭାଇ ଆମର ହିମାଚଳ, हाँ, कांगड़ा, कांगड़ा हेडक्वार्टर, कांगड़ा से। भाई लोग थोड़ा सा एडजस्ट कर लेना क्योंकि सारे लोग इधर हिंदी में है, तो हिंदी में बात करना पड़ेगा अभी। वो थोड़ा सा पकड़ लेना, इमोशन कैच कर। और ये हमारा शिवम भाई है।
अम्बाला।
अम्बाला हेडक्वार्टर से। हाँ, ये कोट्टयम हेडक्वार्टर, केरला, मलयालम। और ये दिखाना शकल अपना, चोर जैसा है तरह।
अभी मैं गाली नहीं दे सकता।
नहीं, गाली नहीं देना।
अब फैमिली देखती है।
ऐसा, यस। मुंबई का है तो राजू भाई आखा मुंबई को घुमाते हैं राजू भाई। और ये भी मुंबई का है, बताना तेरा, हाँ, नाम बता फिर उसका।
संदीप यादव।
ଟୋଟାଲି ସରପ୍ରାଇଜ, କିଛି ପ୍ଲାନିଂ ହେଇନି କି ଯୁଆଡ଼େ ଯିବା ଏଇଠି ଦେଖିବା। ତ ପ୍ରଥମ ପ୍ଲାନିଂ ହିସାବରେ ଆମେ ସିଦ୍ଧିବିନାୟକ ମନ୍ଦିର ଯିବୁ, उसके बाद ताज होटल जाएंगे। ताज होटल नहीं जाएंगे, सामने से देख के चले आएंगे। जिधर भी नजर घुमाओगे बड़ा बड़ा घर दिखेगा तुमको। इधर सब ट्रैफिक रूल फॉलो करते हैं, हमारा उड़ीसा की तरह नहीं है, जहाँ मन किया उधर मुड़ गए। देखो ना, फिर ट्रैफिक में सब खड़े हैं, डिसिप्लिन। କାନ୍ଦିବଲି ମାର୍କେଟରୁ ଆମେ ଆସି ଏବେ ପହଞ୍ଚି ଯାଇଛୁ ଆମର ଇଫକୋ ଅଫିସ ପାଖରେ। ଆମେ ଏବେ ଷ୍ଟେ କରୁଛୁ ଗେଷ୍ଟ ହାଉସ୍ରେ। ତ ଟ୍ରେନିଂ ଥିଲା, ଦେଖିପାରୁଥିବେ ମୋ ଅବସ୍ଥା ଦେଖି ଜାଣିଥିବେ ଯେ ପୁରା ଦାଢ଼ି ଫାଡ଼ି ଛେଲା ହେଇଛି, ମାନେ ଟ୍ରେନିଂ ହିଁ ଥିବ। ସେଠୁ ଆସିକି ଏବେ କାନ୍ଦିବଲି ଷ୍ଟେସନରେ ଆମେ ଆସି ପହଞ୍ଚିଗଲୁ। ଦେଖିପାରୁଥିବେ କ୍ରାଉଡ଼ ଦେଖୁଛନ୍ତି। ଏଇଟା ତ ରବିବାରର ଦୃଶ୍ୟ, ସୋମବାର ଗଲେ ଅଫିସ ଟାଇମ୍ରେ ପୁରା ଯିବାକୁ ହିଁ ଜାଗା ନଥିବ। और रवि भी हमारे साथ ज्वाइन कर रहा है और आधे तक जाएगा ये। मतलब रवि भाई, तुम्हारा घर किधर है बताओ ना। नागपुर हेडक्वार्टर, यस, नागपुर डॉली टपरी फेमस है, डॉली चाय। ये हाल है ट्रेन का, ये तो संडे का हाल है, मंडे भी फिर पिंक कलर मतलब स्लो जाता है, स्लो जाता है। କିନ୍ତୁ ସବୁ ଏଠି ସବୁ ଗଜରା ବେଶୀ ଲଗେଇବାକୁ ପସନ୍ଦ କରନ୍ତି, ଯେମିତିକି ଆମର କର୍ଣ୍ଣାଟକ ହେଲା, ତେଲୁଗୁ, ତାମିଲ गजरा लगाने को पसंद करते हैं ना। କାନ୍ଦିବଲିରୁ ଆମେ ଏବେ ଆସି ମଲାଡ଼ ପାଖରେ ଷ୍ଟେସନରେ, ତ ଲୋକାଲ ଟ୍ରେନ୍ ଆମେ ଏବେ ଧରୁଛୁ। ତ ଲୋକାଲ ଟ୍ରେନ୍ରୁ ଆମେ ଯିବୁ ଚର୍ଚ୍ଚ ଗେଟ୍। ଟିକେଟ୍ ବି ହେଇସାରିଛି ସମସ୍ତେ, ଆମେ ବସିଛୁ ସାଙ୍ଗସାଥି ପୁରା ଗୋଟେ, ଆଉ କାହାକୁ ଭିତରେ ପୁରେଇ ଦେଲୁନି, ପଛପରେ ଆସି ବସି ପଡ଼ିଲୁ ଠିଆ ହେଇକି। बारकोड स्कैन कर लिया तो पैसा भेजने का इसके अकाउंट में। ଆମେ ଏବେ ଦାଦରରେ ଓହ୍ଲେଇ ଗଲୁ। ତ ଦାଦର ଷ୍ଟେସନରେ ଓହ୍ଲେଇକିରି ଆମେ ଏବେ ସିଦ୍ଧି ବିନାୟକଙ୍କ ମନ୍ଦିର ଯିବୁ। ପୁରା ମାର୍କେଟ ଦେଖିପାରୁଥିବେ। ସିଦ୍ଧି ବିନାୟକ ମନ୍ଦିର ପାଖରେ ଆସି ଆମେ ଏବେ ପହଞ୍ଚି ଯାଇଛୁ। ମୁମ୍ବାଇରେ ଆଜି ପୁରା ବର୍ଷା ମାନେ ଅଲଗା ପ୍ରକାର ଚାଲିଛି, ଅଳ୍ପ ଅଳ୍ପ ବର୍ଷା ହେଉଛି। ଲୋକ ଦେଖିପାରୁଥିବେ କେତେ କ୍ରାଉଡ଼। ଆଜି ଛୁଟି ଦିନଟା, ସମସ୍ତେ ବି ଆସିଛନ୍ତି ଦର୍ଶନ କରିବାକୁ। ଆମେ ବି ପଳେଇ ଯାଇଛୁ। ଏତେ ବାଟ ଆସିବୁ ଯଦି ଠାକୁରଙ୍କ ଦର୍ଶନ କରି ନଗଲେ କେମିତି ହେବ? ମୁମ୍ବାଇର ଯିଏ ଆରାଧ୍ୟ ଦେବ ଗଣେଶ ଠାକୁର ଏଇଠି ପୂଜା ପାଉଛନ୍ତି। ଟିକେଟ୍ କାଉଣ୍ଟର ଅଛି ଆଉ ଆମ ମନ୍ଦିର ରାସ୍ତା ହେଉଛି ଏଇଠି, ଯେଉଁଟାକି ବହୁତ ବଡ଼ ଲମ୍ବା ଲାଇନ୍ ସେପଟେ ଏଣ୍ଟ୍ରାନ୍ସରେ ଅଛି। ଆମେ ଏଠି ଗଲୁ ନାହିଁ, ଏଇଠି ବାହାରୁ ଟିକେ ଦର୍ଶନ କରିଦେଇ ଠାକୁରଙ୍କୁ ଆମେ ଯିବୁ। ଏଇପଟେ ହିଁ ଯିବାର ଅଛି ଆମକୁ। ଟିକେ ବୁଲାବୁଲି କରିବା। ଦେଖିପାରୁଥିବେ ପୁରା ଲୋକମାନେ, କେତେ ଲୋକ, ଖାଲି ଆମ ପୁରୀ ଜଗନ୍ନାଥ ଧାମ ଭଳିଆ ପୁରା ଲୋକ ପୁରା ଏଇଠି। ଦେଖିବା ନା, ଏଇଟା ହେଉଛି ଏଣ୍ଟ୍ରାନ୍ସ ସିଦ୍ଧି ବିନାୟକ ମନ୍ଦିରଙ୍କର। ସିଦ୍ଧି ବିନାୟକ ମନ୍ଦିର ଏଇପଟେ ଦେଖିବେ ଠାକୁର ଅଛନ୍ତି। ଆମେ ଜଷ୍ଟ ବାହାରୁ ବାହାରୁ ଯାଉଛୁ, ପାଖକୁ ଯାଇକି ବି ଦେଖାଉଛି ଠାକୁରଙ୍କୁ, ଠାକୁରଙ୍କ ମନ୍ଦିର।
चला चला पुढे चला चलो आगे।
ଯୋଉ ଅଛି ଆମର ଠାକୁରଙ୍କର ତ ପୁରା ଦର୍ଶନ କରିହେବନି, କାରଣ ପୁରୀଙ୍କ ଭଳିଆ ଲାଇନ୍ ଅଛି। ତ ଏଇଠି ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି, ଠାକୁରଙ୍କର ପୂଜା ହେଉଛି ଏବେ। ବର୍ଷା ଏତେ ଜୋରେ ହେଉଛି ଯେ ପୁରା ଦୌଡ଼ା ଦୌଡ଼ି କରିକି ଭିତରକୁ ଆଇଲୁ। ଦେଖିପାରୁଥିବେ ବର୍ଷା କେତେ ଜୋରେ ହେଉଛି। ଏବେ ଟିକେଟ୍ କାଉଣ୍ଟର ପୁରା ଠିଆ ହେଇଛୁ ସମସ୍ତେ, କାରଣ ସେ ଯେଉଁ ପୂର୍ବ ଟିକେଟଟା ଥିଲା ସେଇଟା ଘଣ୍ଟାଟେ ଥିଲା ଏକ୍ସପାରି, ତାର ଏକ୍ସପାରି ହେଇଯାଇଛି। ତେଣୁ ଆଉ ଗୋଟେ ଟିକେଟ୍ ନେବା, ରୁଲ୍ ଅନୁସାରେ ଯିବା। ଆଉ ତାପରେ କୁଆଡ଼େ ଯିବା? किधर जाएंगे इसके बाद?
Church gate.
Church gate जाएंगे, उसके बाद कांदिवली जाएंगे।
चर्च गेट से gate of India.
Gate of India, okay, ठीक है। जो भी जाएंगे, जिधर भी जाएंगे, आपको दिखने को मिलेगा। ଏବେ ଆସି ପହଞ୍ଚିଗଲୁ ଚର୍ଚ୍ଚ ଗେଟ୍ରେ। ଦେଖିପାରୁଥିବେ ଚର୍ଚ୍ଚ ଗେଟ୍ର ଯେଉଁ ଲୋକାଲ୍ ଟ୍ରେନ୍ ଷ୍ଟେସନଟା କେତେ ବଢ଼ିଆ ଅଛି, ପୁରା ପୁରା ସଫାସୁତୁରା, ନିଟ୍ ଆଣ୍ଡ କ୍ଲିନ୍ ପୁରା। ଏଇଟା ହେଉଛି ଲାଷ୍ଟ ଷ୍ଟପେଜ ଥିଲା। ଏଇଠୁ ଆମେ ଯିବୁ ଏବେ ମରିନ୍ ଡ୍ରାଇଭ୍, ତା ସହିତ ତାଜ ହୋଟେଲ, ତା ସହିତ ଯାଇକି ଦେଖିବୁ, ବୁଲିବୁ, ଇଣ୍ଡିଆ ଗେଟ୍ ହେରିକା ବୁଲିବୁ। ଆଉ ଦେଖିବା ଚାଲନ୍ତୁ। ୱାଙ୍ଖେଡ଼େ ଷ୍ଟାଡିୟମ ବି ରାସ୍ତାରେ ଦେଖିଲୁ। ଚର୍ଚ୍ଚ ଗେଟ୍ରେ ଫ୍ୟାନ୍ ଗୁଡ଼ା ଦେଖିପାରୁଥିବେ, କେଡ଼େ କେଡ଼େ ଫ୍ୟାନ୍ ଲାଗିଛି ସବୁ। ମସ୍ତ ବର୍ଗର 45 ଟଙ୍କାରେ ମିଳୁଛି। ताज होटल का बैक साइड, ताज होटल मस्त है ଭାଇ। ଭାଇ କି ଜାଗା ହେଇଛି। ରାତିରେ ବୋଧେ ଭଲ ଦେଖାଯାଉଥିବ। ଏଇ କ'ଣ ଅବଦୁଲ ରସିଦ, MS ଅଲି, ଏସବୁ ମଜା ଲାଗୁଛି। ଏଠି ବୋଧେ ମୁସଲିମ ମାନଙ୍କର ବେଶୀ ରହୁଛନ୍ତି ସମସ୍ତେ। ए आना, ए, रास्ते में क्यों खड़ा है? देखो ना, अभी मस्त है लोकेशन। गेट ऑफ इंडिया ना क्या बोलते हैं? Gate of India. इधर ताजमहल, ताजमहल नहीं, ताज होटल। हाँ, अच्छा है, अच्छा है, मस्त ଦେଖାଯାଉଛି, ବଢ଼ିଆ ଦେଖାଯାଉଛି ପୁରା। ମସ୍ତ है। ଇନଷ୍ଟିଟ୍ୟୁଟ୍, ଏକ ଇନଷ୍ଟିଟ୍ୟୁଟ୍, ଗୋଟେ ଇନଷ୍ଟିଟ୍ୟୁଟ୍ ଅଛି, ଗୋଟେ ଭଲ ଦେଖାହେଲା। ମୁଁ କହିଲି ବୋଧେ ଗୋଟେ ଫଟୋଟା ଉଠେଇ ଦିଏ ଗୋଟେ। वापस आएंगे ना उठेंगे? वापस वापस। ତ ଯାଉଛୁ ଆମେ ଉପରେ। ଠାକୁରଙ୍କର ଗୋଟେ ମନ୍ଦିର ଅଛି, ସେଇଠି ଯାଉଛୁ ବୁଲିବା ପାଇଁ। ମୁମ୍ବାଦେବୀଙ୍କ ମନ୍ଦିର, ମୁମ୍ବାଇର ଅଧିଷ୍ଠାତ୍ରୀ ଦେବୀ। ଏବେ ଆମେ ଆସି ମରିନ୍ ଡ୍ରାଇଭ୍ରେ ବସୁଛୁ। ମରିନ୍ ଡ୍ରାଇଭ୍ ନା ମରିନ୍ ବିଚ୍ ବସୁଛୁ। ଆଉ ଯୁଆଡ଼େ ଆଖି ବୁଲେଇବେ ସିଆଡ଼େ ପୁରା ଖାଲି କୋଠା ଘର, କୋଠା ଘର, ମାନେ ଖାଲି ବଡ଼ ବଡ଼ ବିଲ୍ଡିଂ, ଆଉ ନହେଲେ କିଛି ନାହିଁ।
ସେପଟରେ ୱାଙ୍ଖେଡ଼େ ଷ୍ଟାଡିୟମ।
ୱାଙ୍ଖେଡ଼େ ଷ୍ଟାଡିୟମ। ବସିଛୁ ଆଉ। ଏଇଟା ଯୋଉ ଦେଖାଉନି କି, ହାତ ଉଠେଇ ଦଉଛି, ଫୋକସ୍ ନବ। ଏଟା ସବମରିନ୍। ଏଠି ଗୋଟେ, ସେଠି ଗୋଟେ, ଏଠି ବି ଆଉ ଗୋଟେ ଅଛି, ଦେଖନ୍ତୁ। Submarine, submarine.
ବହୁତ ବୋଟ୍ ଆସି ଲାଗୁଛି। अरे, कैसा लग रहा है बताना अभी।
ए सेल्फी।
कैसा लग रहा है अमित, कैसा लग रहा है?
बहुत अच्छा लग रहा है, बहुत ही बढ़िया, घूम के मजा आ रहा है यहाँ पे।
हाँ। और हिमाचल इधर में डिफरेंस क्या है?
हाँ, बहुत ज्यादा लोग हैं।
ज्यादा लोग है?
पहाड़ी एरिया कहीं नहीं दिखेगा आपको, समुद्र वाला एरिया है। ये पहाड़ दिखेगा आपको। सचिन
सचिन तो यहाँ का है, रोज का उसका चलता रहता है इधर।
सचिन डेली आता है इधर, ब्रश करने भी इधर आता है।
अरे जब बारिश हुआ था पूरा मूड पूरा ऐसी तैसी होता है।
यहाँ से चलने आँख खराब हो जाएगा।
बहुत ज्यादा धूप है।
बहुत ज्यादा धूप है और सचिन की आंख खराब हो रही है इससे।
हाँ, उससे ग्लास लाने का। ବଢ଼ିଆ ବୋଟ୍ରେ ସବୁ ଯାଉଛନ୍ତି ବୁଲିବା ପାଇଁ, ଆଉ ଫରେନର ବି ଯାଉଛନ୍ତି। ତ ମଜା। ଆମକୁ ତ ମନା ହେଇଛି ବୋଟ୍ ଭିତରକୁ ନ ଯିବାକୁ, ଆମେ ଯାଇପାରିବୁନି ଆ ଭିତରକୁ। ସେପଟୁ ବୋଟ୍ର ଏଣ୍ଟ୍ରି ହେଉଛି, ଆଉ ଏପଟେ ବୋଟ୍ ସବୁ ବୁଲେଇକିରି ଏଇଠି ଛାଡ଼ିକି ଯାଉଛନ୍ତି। ଆଉ ଗୋଟେ ବୋଟ୍ ଆସୁଛି। ଭିଡ଼ିଓ ଯଦି ଭଲ ଲାଗିଛି ତାହେଲେ ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ଏକ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ stay safe, stay happy, bye bye.